ଏଫଆଇଏଚ୍ ପୁରୁଷ ସିରିଜ୍ ଫାଇନାଲ୍ସ ଚାମ୍ପିୟନ ହୋଇଛି ଭାରତ। ଦକ୍ଷିଣ ଆଫ୍ରିକାକୁ 5-1ରେ ହରାଇ ଭାରତ ବିଜୟ ମୁକୁଟ ପିନ୍ଧିଛି। ଏଥିସହ ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟରେ ଏଣ୍ଟ୍ରି କରିଛି। ଶ୍ରେଷ୍ଠ ଖେଳାଳି ଭାବେ ଅଧିନାୟକ ମନପ୍ରୀତ ସିଂ, ଶ୍ରେଷ୍ଠ ଜୁନିୟର ଖେଳାଳି ଭାବେ ବିବେକ ପ୍ରସାଦ ପୁରସ୍କୃତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରସ୍କାର ପ୍ରଦାନ କରିଛନ୍ତି।
କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଏଫଆଇଏଚ୍ ପୁରୁଷ ସିରିଜ୍ ଫାଇନାଲ୍ସରେ ଚାମ୍ପିୟନ ହୋଇଛି ଭାରତ। ଦକ୍ଷିଣ ଆଫ୍ରିକାକୁ 5-1ରେ ହରାଇ ଟାଇଟଲ ହାତେଇଛି ଭାରତ। ଏଥିସହ ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଫାଇନାଲରେ ଭାରତ ପକ୍ଷରୁ ହରମନପ୍ରୀତ ସିଂ ଦୁଇଟି, ବରୁଣ କୁମାର ଦୁଇଟି ଏବଂ ବିବେକ ପ୍ରସାଦ ଗୋଟିଏ ଗୋଲ ସ୍କୋର କରିଥିଲେ। ପ୍ରଥମ କ୍ୱାର୍ଟରରେ ଦୁଇଟି ପେନାଲ୍ଟିରୁ ଗୋଲ ସ୍କୋର କରି 2-0 ଆଗୁଆ ରହିଥିଲା ଭାରତ। ଦ୍ୱିତୀୟ କ୍ୱାର୍ଟରରେ ପେନାଲ୍ଟି ଷ୍ଟ୍ରୋକ୍ ଦେଇ 3-0 ଦଳକୁ ଆଗୁଆ କରାଇଥିଲେ ହରମନପ୍ରୀତ ସିଂ। ଭାରତୀୟ ଦଳ ଟାଇଟଲ ବିଜୟ ପରେ କୋଚ୍ ଗ୍ରାହାମ ରିଡ୍ କହିଛନ୍ତି ଯେ ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିବା ଭାରତର ମୂଳ ଲକ୍ଷ୍ୟ।
I'm satisfied to where you can be at this point. We still have November, so there's still that hurdle. But we will be working really hard in July and in camp, which is 12 months out from Tokyo. So that's really important for us. And then after that, we go to Tokyo for a test event, and then Europe.
We always knew it was going to be tough tonight, but what a great atmosphere. So we have to say thank you for India and thank you for amazing crowd in Bhubaneswar. We had a great time. We did a job. We came out qualify. So our job is done. Of course, you don't like losing matches, but I thought India was a better team tonight.
ସିରିଜରେ ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଛନ୍ତି ଭାରତୀୟ ଅଧିନାୟକ ମନପ୍ରୀତ ସିଂ। 1 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ସେହିପରି ଶ୍ରେଷ୍ଠ ଜୁନିୟର ଖେଳାଳି ପୁରସ୍କାର ପାଇଛନ୍ତି ବିବେକ ପ୍ରସାଦ। ଶ୍ରେଷ୍ଠ ଗୋଲରକ୍ଷକ ପୁରସ୍କାର ଆମେରିକାକୁ ଯାଇଥିବା ବେଳେ ଟପ୍ ସ୍କୋରର ପୁରସ୍କାର ପାଇଛନ୍ତି ବରୁଣ କୁମାର ଓ ହରମନପ୍ରୀତ ସିଂ। ଫାଇନାଲ ମ୍ୟାଚ୍ ଦେଖିବା ସହ ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
सर, देखा जाए ये टूर्नामेंट काफ़ी अच्छा रहा हमारे लिए, काफ़ी कुछ अच्छा भी किया और काफ़ी कुछ इम्प्रूव भी कर सकते हैं आप। तो यही है कि उस टूर्नामेंट के बाद जब नेक्स्ट कैंप लगेगा उसके ऊपर काम करेंगे। और अभी ये हमारा जो स्टेप है हम लोगों ने कंप्लीट किया है। नेक्स्ट जो नवंबर में मैचेस आएंगे, जो क्वालिफाई राउंड है, जो फाइनल क्वालिफाई राउंड रहेगा, जो भी जिसके साथ भी मैच आएगा वो उसके लिए अपने आप को प्रिपेयर करेंगे। तो अभी यही है कि अपने आप को फिट रखें और जो जो यहाँ पे हम लोग अच्छे कर सकते हैं और चीज़ें उसके ऊपर काम करेंगे, अपने आप को और बेटर करेंगे।
बिल्कुल, बहुत अच्छा लगता है और सबसे पहले कि मैं अपनी टीम का ही thanks करूँगा क्योंकि टीम के साथ ही सब कुछ है और हार जीत है, जैसे भी खुशी है, जो भी है तो टीम के साथ है। तो बस यही फोकस है कि जो नेक्स्ट टूर्नामेंट है, नेक्स्ट प्रैक्टिस है, हमारा जो कैंप लग रहा है, तो उसमें और क्या इम्प्रूव कर सकते हैं, जैसे मैचेस की वीडियोस देख के, इम्प्रूवमेंट्स देख के, सो लुकिंग फॉरवर्ड।
ଆମେରିକାକୁ ହରାଇ ସିରିଜରେ ତୃତୀୟ ସ୍ଥାନରେ ରହିଛି ଜାପାନ। ଆୟୋଜକ ଦଳ ଭାବେ ପୂର୍ବରୁ ଜାପାନ ଅଲିମ୍ପିକ୍ସ ଯୋଗ୍ୟତା ହାସଲ କରିସାରିଛି। ଭାରତ ଓ ଦକ୍ଷିଣ ଆଫ୍ରିକା ଆସନ୍ତା ନଭେମ୍ବରରେ ହେବାକୁ ଥିବା ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ଟୁର୍ଣ୍ଣାମେଣ୍ଟରେ ଖେଳିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଜୁଲାଇ 5ରେ ରାଜ୍ୟସଭା ଉପନିର୍ବାଚନ। ଓଡ଼ିଶାର ତିନୋଟି ଆସନ ପାଇଁ ହେବ ଉପନିର୍ବାଚନ। ଅଚ୍ୟୁତ ସାମନ୍ତ, ସୌମ୍ୟରଞ୍ଜନ ପଟ୍ଟନାୟକ ଓ ପ୍ରତାପ ଦେବଙ୍କ ସ୍ଥାନ ମଧ୍ୟ ଖାଲି ପଡ଼ିଛି। ଦେଶରେ ମୋଟ ଛଅଟି ଆସନ ପାଇଁ ହେବ ରାଜ୍ୟସଭା ଉପନିର୍ବାଚନ। ଗୁଜରାଟର ଦୁଇଟି ଓ ବିହାରର ଗୋଟିଏ ଆସନ ପାଇଁ ହେବ ଉପନିର୍ବାଚନ। ଅମିତ ଶାହା ଓ ସ୍ମୃତି ଇରାନୀ ଲୋକସଭା ସଦସ୍ୟ ହେଲା ପରେ ଦୁଇ ଆସନ ଖାଲି ପଡ଼ିଛି। ବିହାରରେ ରବିଶଙ୍କର ପ୍ରସାଦ ଲୋକସଭାକୁ ନିର୍ବାଚିତ ହେଲା ପରେ ଆସନ ଖାଲି ପଡ଼ିଛି। ରାଜ୍ୟସଭା ନିର୍ବାଚନ ନେଇ ଜୁନ୍ 18 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଜୁନ୍ 25ରେ ନାମାଙ୍କନ ଦାଖଲର ଶେଷ ତାରିଖ ହୋଇଥିବା ବେଳେ 26 ତାରିଖରେ ହେବ ଯାଞ୍ଚ। ସେହିପରି 28 ତାରିଖରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ହୋଇଥିବା ବେଳେ ଜୁଲାଇ 5 ତାରିଖରେ ହେବ ମତଦାନ। ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ଭୋଟିଂ ହେବ। ସନ୍ଧ୍ୟା 5ଟାରୁ ଆରମ୍ଭ ହେବ ଗଣତି। ଜୁଲାଇ 9 ତାରିଖ ସୁଦ୍ଧା ପୂରା ନିର୍ବାଚନ ପ୍ରକ୍ରିୟା ସରିବ। ଦିଲ୍ଲୀରେ ଅନୁଷ୍ଠିତ ହୋଇଛି ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲର ପଞ୍ଚମ ବୈଠକ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଏହା ହେଉଛି ପ୍ରଥମ ବୈଠକ। ନୀତି ଆୟୋଗ ବୈଠକରେ ବଡ଼ ସ୍ୱପ୍ନ ଦେଖାଇଛନ୍ତି ମୋଦି ସରକାର। 2024 ସୁଦ୍ଧା 5 ଲକ୍ଷ କୋଟି ଡଲାରର ଅର୍ଥନୀତି ପାଇଁ ଟାର୍ଗେଟ କରିଛି କେନ୍ଦ୍ର। ନୀତି ଆୟୋଗ ବୈଠକରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ପୁଣି ଥରେ ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ସ୍ୱତନ୍ତ୍ର ପାହ୍ୟା ଦେଇ ନ ପାରୁଛ, ତାହେଲେ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦେବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ।
କେନ୍ଦ୍ର ନିକଟରେ ପୁଣି ଥରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଦୋହରାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆଦିଲ୍ଲୀରେ ଆୟୋଜିତ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରିଛନ୍ତି ନବୀନ। ପ୍ରାକୃତିକ ବିପର୍ଯ୍ୟୟକୁ ମାପଦଣ୍ଡ ଭାବେ ଗ୍ରହଣ କରି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ବିପର୍ଯ୍ୟୟକୁ ସାମ୍ନା କରୁଥିବା ରାଜ୍ୟକୁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଉ ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସ୍ଥାୟୀ ଭାବେ ଦେଇନପାରିଲେ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ସବୁ କ୍ଷେତ୍ରରେ ମହିଳାଙ୍କୁ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ନବୀନ। ଏହାସହ ଏକକ ନିର୍ବାଚନ ପାଇଁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୂମିହୀନ, ବାସହୀନ ଓ ଭାଗଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରିବା ସହ କୋଇଲା ରୟାଲ୍ଟି 14%ରୁ 20%କୁ ବୃଦ୍ଧି କରିବାକୁ ଦାବି କରିଛି ଓଡ଼ିଶା। ସବୁ ପଞ୍ଚାୟତରେ ବ୍ୟାଙ୍କ ସେବା ଏବଂ କନ୍ଧମାଳ, ନବରଙ୍ଗପୁର ଓ ମାଲକାନଗିରିରୁ ରେଳ ସେବା ପାଇଁ ଦାବି କରିଛି ଓଡ଼ିଶା। ସେପଟେ 100ରୁ କମ୍ ଜନସଂଖ୍ୟା ଥିବା ପଡ଼ାକୁ ପିଏମ୍ଜିଏସ୍ୱାଇ 3ରେ ଅନ୍ତର୍ଭୁକ୍ତ କରିବା ସହ 2019 ଏପ୍ରିଲ 1 ସୁଦ୍ଧା ସରିଥିବା ଜଳସେଚନ ପ୍ରକଳ୍ପକୁ ପିଏମ୍କେଏସ୍ୱାଇକୁ ଅଣାଯିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ନୀତି ଆୟୋଗ ବୈଠକରେ ଦେଶବାସୀଙ୍କୁ ବଡ଼ ସ୍ୱପ୍ନ ଦେଖାଇଛନ୍ତି ମୋଦି ସରକାର। 2024 ମସିହା ସୁଦ୍ଧା ଦେଶରେ 5 ଲକ୍ଷ କୋଟି ଡଲାରର ଅର୍ଥନୀତି ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ 5 ଲକ୍ଷ କୋଟି ଡଲାରର ଅର୍ଥନୀତି ଲକ୍ଷ୍ୟ ହାସଲ କରିବା ସହଜ ନୁହେଁ। ତେଣୁ ରାଜ୍ୟଗୁଡ଼ିକ ନିରନ୍ତର ଉଦ୍ୟମ କଲେ ଏହା ସମ୍ଭବ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
भारत की अर्थव्यवस्था को 5 ट्रिलियन डॉलर की अर्थव्यवस्था बनाना है जल्दी से जल्दी, और उसके लिए सभी राज्यों को कोशिश करना पड़ेगी। प्रधानमंत्री ने तो इतना भी कहा कि हर राज्य को अपना ही उद्देश्य, अपना ही लक्ष्य एक निर्धारित करना चाहिए। और इसमें जो सबसे बड़ा रोल कई बार उभर के आया और प्रधानमंत्री ने भी इस पर जोर दिया, वो है निर्यात का, कि एक्सपोर्ट को बढ़ावा बहुत तेजी से देना है।
ଆର୍ଥିକ ଅଭିବୃଦ୍ଧି ପାଇଁ ଜିଲ୍ଲା ସ୍ତରରୁ ଟାର୍ଗେଟ ହେବା ଆବଶ୍ୟକ ବୋଲି ମୋଦି କହିଛନ୍ତି। 2025 ସୁଦ୍ଧା ଦେଶରୁ ଯକ୍ଷ୍ମା ମୂଳପୋଛ ହେବ। ସେହିପରି ଯେଉଁ ରାଜ୍ୟଗୁଡ଼ିକ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିନାହାନ୍ତି, ସେମାନେ ଲାଗୁ କରିବାକୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି। ଏ ଦିଗରେ ରାଜ୍ୟଗୁଡ଼ିକ ସହଯୋଗ କରିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। 2024 ସୁଦ୍ଧା ଦେଶର ସବୁ ଘରକୁ ପାଇପ୍ ଯୋଗେ ଜଳ ଯୋଗାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ସେପଟେ ରପ୍ତାନୀ ଉପରେ ବି ଫୋକସ୍ ରଖିଛନ୍ତି କେନ୍ଦ୍ର ସରକାର। ରାଜ୍ୟର ମିଳିତ ସହଯୋଗରେ ରପ୍ତାନୀ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଛି। Bureau report, ନ୍ୟୁଜ୍ 18 ଓଡ଼ିଆ।